11, 12, 13, 14, 15, 16।
1, 2, 3, ତିନିଟା ଯାକ ଆଉଥରେ ପୁରା ଏକା ସାଙ୍ଗରେ କ୍ରିୟା ସାରନ୍ତୁ।
ଆଉ ଗୋଟେ ଚାରି ଅଛି ନା? ଦଣ୍ଡ ବ୍ୟାୟାମ ଯୋଗ।
ଇଆଡ଼େ ମୁହଁ ବୁଲେଇ ଦେବା। ରଞ୍ଜନ ଭାଇ, ବିଶ୍ୱ ଭାଇ, ଏପଟେ ମୁହଁ ବୁଲେଇବା।
ବୁଲି ଦିଅନ୍ତୁ ସିଆଡ଼େ।
ଇଆଡ଼େ।
ଦଣ୍ଡ ବ୍ୟାୟାମ ଯୋଗ।
ଏବେ କେବଳ ଟିକେ ରଞ୍ଜନ ଭାଇ, ବିଶ୍ୱ ଭାଇ କେବଳ ସେମାନେ କରୁଛନ୍ତି, ବୁଲେଇବାନି ଦଣ୍ଡକୁ ସେମିତି। ସେ ଦୁଇ ଜଣ କରୁଛନ୍ତି, ତାଙ୍କୁ ସମସ୍ତେ ଧ୍ୟାନ, ତାକୁ ଆଦେଶ ଦିଅନ୍ତୁ।
ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର 4, ବିଭାଗ 4। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ଦେଖନ୍ତୁ, ଆଜି ଧ୍ୱଜ ପ୍ରଣାମରେ ଯେତେବେଳେ ଯୋଉ ସ୍ଥିତିରେ ଅଛି, ସେଇ ସ୍ଥିତିରେ ହଉଛି ଦଣ୍ଡ ଉପରକୁ, ଆଉ ଆମେ ଧ୍ୱଜ ପ୍ରଣାମ ସ୍ଥିତିକି ଆସୁଛେ। ଜାଣିପାରିଲେ ସମସ୍ତେ?
ଗୋଟିଏ ଖାଲି ହବ, ଟର୍ନ ହବ, ସବୁ ବାମକୁ ଟର୍ନ ହବ।
ହଉ, ଏଥର ଆପଣ ଦୁଇ ଜଣ ସିଆଡ଼େ ମୁହଁ କରିଦିଅନ୍ତୁ। ବିଶ୍ୱ ଭାଇ, ରଞ୍ଜନ ଭାଇ, ସେପଟକୁ ମୁହଁ କରିଦିଅନ୍ତୁ।
ହାତ ଚେଞ୍ଜ କରିବେନି, ଯୋଉ ହାତ ଯୋଉ ଗୋଡ଼ ଥିବ ସେଇ ହାତ ଖାଲି ପକେଇବ।
ଏଥର ବିଶ୍ୱ ଭାଇ, ରଞ୍ଜନ ଭାଇ ଦେଖିକି ଆମେ କପି ପେଷ୍ଟ କରିବା ସମସ୍ତେ। ଚାଲ, ଆଦେଶ ଦିଅନ୍ତୁ।
ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର 4, ବିଭାଗ 4। 1, 2,
ଡାହାଣ ପାଦ ଲାଗିବ। ନମସ୍କାର ସ୍ଥିତି।
3,
ଯୋଉ ଗୋଡ଼ ନେଇଥିଲେ।
4, 5,
ଇଆଡ଼େ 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 ମୁହଁ ଟିକେ କରିବ।
6,
ଧ୍ୱଜ ପ୍ରଣାମ ସ୍ଥିତି।
7, 8, 9, 10, 11, 12, 13, 14, 15, 16।
1, 2, 3, 4 ଏକା ସାଙ୍ଗରେ ସାରନ୍ତୁ।
ଏକା ସାଙ୍ଗରେ?
ଏକା ସାଙ୍ଗରେ ସବୁ ସାରନ୍ତୁ, ଯାହା ଭୁଲ ହଉ।
ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର 1, ବିଭାଗ 4। 1, 1, 2, 3, 4 ଏକାଥରେ।
ନାଇଁ।
ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର 1, 2, 3, 4, ବିଭାଗ 4। 1।
କୁରେ କରିଦିଅ, ଏକାଥରେ ସବୁ କରିକି ଆଉ କହିବା ଦରକାର ନାହିଁ। 1, 2, 3, 4।
ଦଣ୍ଡ ବ୍ୟାୟାମ ଯୋଗ ପ୍ରକାର 1, ଗୁରୁ। 2।